Hello, welcome to my YouTube channel. ତ ଆଜି ଆମେ OSSSC ଯେଉଁ PO ପୋଷ୍ଟଟା ବାହାରିଛି, ତ ନୂଆ ଅପଡ଼େଟ୍ କେଉଁଟା ହେଇଛି, ତ କ'ଣ କ'ଣ ଆସୁଛି ଯେ ବହୁତରେ ଗୁଡ଼ାଏ ପିଲା ତାର୍ମାନେ ଆପ୍ଲାଏ କରୁଛନ୍ତି, ହେଲେ ରି ରେଜିଷ୍ଟ୍ରେସନ୍ କରୁଛନ୍ତି, ହେଲେ ରେଜିଷ୍ଟ୍ରେସନ୍ରୁ ଡକୁମେଣ୍ଟ ଫିଲ୍ଅପ୍ ହୋଇପାରୁନି, ଆପ୍ଲାଏ ଅପସନ୍କୁ ତାମାନେ ରିଡାଇରେକ୍ଟ ହୋଇଯାଉଛି ପୁଣି। ତ ସବୁ ସମସ୍ୟାର ଆଜି ସବୁ ବୁଝିପାରିବେ। ତ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବୁଝିଲେ ହିଁ ଆପଣ କରିପାରିବେ। ତ ସ୍କିପ୍ କରନ୍ତୁନି ଟୋଟାଲି। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ତ ପ୍ରଥମେ ଯେଉଁ ଅଛି ଆମର ଅପଡ଼େଟ୍ଟା, ଯେଉଁ ଆଟେନସନ୍ କ୍ୟାଣ୍ଡିଡେଟ୍, ଯେଉଁଟା ଆମର କମ୍ବାଇଣ୍ଡ ରେକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023, ଯେ only registration allowed or re registration, 22 ମାର୍ଚ୍ଚରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ ଓନ୍ଲି ରେଜିଷ୍ଟ୍ରେସନ୍ ହୋଇପାରିବ, ଆଉ ରି ରେଜିଷ୍ଟ୍ରେସନ୍ ଆର୍ ନୋ ରେଜିଷ୍ଟ୍ରେସନ୍ ଏଲାଉ ହୋଇପାରିବ ନାହିଁ ଆଫ୍ଟର 27 ମାର୍ଚ୍ଚ। 27 ମାର୍ଚ୍ଚରୁ ଆଗକୁ ଆଉ ହୋଇପାରିବ ନାହିଁ ରେଜିଷ୍ଟ୍ରେସନ୍ ଅବା ରି ରେଜିଷ୍ଟ୍ରେସନ୍। ତ ଆମର ଯେଉଁ ଅଛି ଏବେ ଦେଖନ୍ତୁ ପ୍ରୋବ୍ଲେମଟା କ'ଣ, ଆମର ରେଜିଷ୍ଟ୍ରେସନ୍ ହୋଇଯାଇଛି, ରି ରେଜିଷ୍ଟ୍ରେସନ୍ କରିବା ପାଇଁ ଯେଉଁ ଆପ୍ଲାଏ ଅପସନ୍ଟି ଅଛି, ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଯେଉଁ ଅପସନ୍ଟି ଅଛି, ଆମେ ସେଟାକୁ କ୍ଲିକ୍ କରିଲା ପରେ ଯେଉଁ ଆମ ଆପ୍ଲାଏ ବଟନ୍ଟି କାମ କରିବା କଥା, ଯେଉଁ ଡାଇରେକ୍ଟ ହେଇକି ଆମ ଅପଲୋଡ଼ ଅପସନ୍କୁ ଯିବାର କଥା, ସେଟା ରିଡାଇରେକ୍ଟ ହୋଇକି ପୁଣି ଆସିଯାଉଛି ସେଇ ପ୍ୟାନେଲ୍କୁ। ମତଲବ ଏଇଟା ସବୁ ପିଲାମାନଙ୍କର, ପ୍ରାୟ ପିଲାମାନଙ୍କର ଏପର୍ଯ୍ୟନ୍ତ ହେଉଛି। ତ ପ୍ରୋବ୍ଲେମ୍ କାଣା ସେମାନେ ଜାଣିପାରୁନାହିଁ, ସେଥିପାଇଁ ଏ ଭିଡ଼ିଓଟି ବନାଇଛି ଯେ ସ୍କିପ୍ କରନ୍ତୁନି, ଦେଖନ୍ତୁ। ରିଡାଇରେକ୍ଟ ହୋଇଯାଉଛି, କୌଣସି ଡକୁମେଣ୍ଟେସନ୍ ଅପଲୋଡ଼ ହୋଇପାରୁନି। ତ ନୋଟିଫିକେସନ୍ରେ କ'ଣ ଅଛି ଦେଖନ୍ତୁ ଯେ ରେଜିଷ୍ଟ୍ରେସନ୍ ଯେଉଁ ଆଉ ରି ରେଜିଷ୍ଟ୍ରେସନ୍ 22ରୁ 27 ମାସ ପର୍ଯ୍ୟନ୍ତ ହେବ। ତ 27 ମାସ ପର୍ଯ୍ୟନ୍ତ ଠାରୁ ଆଉ ରେଜିଷ୍ଟ୍ରେସନ୍ ହୋଇପାରିବ ନାହିଁ କି ରି ରେଜିଷ୍ଟ୍ରେସନ୍ ମଧ୍ୟ ହୋଇପାରିବ ନାହିଁ। ତ ତଳେ ଦେଖନ୍ତୁ ଗୋଟେ ଲେଖୁଛି, candidate who have registered or re-registered for combined recruitment examination 2023, ଯେଉଁ ପୋଷ୍ଟଟି ଅଛି ସେଟା allowed, registration allowed up to 27 March ପର୍ଯ୍ୟନ୍ତ। ଯେନ୍ଟାକି ଆମର ପ୍ରୋବ୍ଲେମଟା ହେଉଛି କ'ଣ, ଆପ୍ଲାଏ ହୋଇପାରୁନି। ତ ସେତିକି ପର୍ଯ୍ୟନ୍ତ 27 ମାର୍ଚ୍ଚ ପର୍ଯ୍ୟନ୍ତ ପୁରା ଡିସାବେଲ୍ କରିଦିଆଯାଇଛି ଆପ୍ଲିକେସନ୍ ଫିଲିଙ୍ଗସ୍ ଅପସନ୍କୁ। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ବା ଆପ୍ଲାଏ କରିଛନ୍ତି, ସେମାନେ ଦୟାକରି ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା 27 ମାର୍ଚ୍ଚ ପର୍ଯ୍ୟନ୍ତ ସେମାନେ ପୁରା ଡିସାବେଲ୍ କରିଦେଇଛନ୍ତି। ତ ଦେଖନ୍ତୁ ଏଥିରେ ଅଛି, fillings of application only by all registered or re-registered candidate will be allowed from 28 ମାର୍ଚ୍ଚରୁ 7 ଏପ୍ରିଲ ପର୍ଯ୍ୟନ୍ତ। ତ ଯେଉଁମାନେ ରି ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଅବା ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ଯେଉଁମାନେ ଆପ୍ଲାଏ ଅପସନ୍ କାମ କରୁନି, ସେଇ ଅପସନ୍ଟି କାମ କରିବ 28 ମାର୍ଚ୍ଚରୁ 7 ଏପ୍ରିଲ ପର୍ଯ୍ୟନ୍ତ କାମ କରିବ। ତ ଦୟାକରି ଯେଉଁମାନେ ଆପ୍ଲାଏ କରି ଏବେ ଆପ୍ଲାଏ କରନ୍ତୁ ନାହିଁ। ତ 28 ମାର୍ଚ୍ଚରୁ 7 ଏପ୍ରିଲ ପର୍ଯ୍ୟନ୍ତ ପୁରା ଟାଇମ୍ ଅଛି, ସେମାନେ ଆପ୍ଲାଏ ଅପସନ୍ଟି କାମ କରିବ, ସେମାନେ ହିଁ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।